ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ସମସ୍ତଙ୍କୁ ରାଧେ ରାଧେ। ଆମର ଏ ଗୋଡ଼ ପଘା ଗଡ଼ତିଆପାଲି ଗାଁରେ ପ୍ରତ୍ୟେକ ବର୍ଷ ଭଗବାନଙ୍କର ଦିବ୍ୟ କଥା ହେଉଛନ୍। ପହଲା କରି ମୁଁ ଆସିଥିଲି ନା ହରିବଂଶ ପାରାୟଣ କରବାକେ। ହରିବଂଶ ପରେ ଭାଗବତ, ଗୋପଲୀଳା, ଦ୍ୱାରକା ଲୀଳା ଆମର 7 ଦିନ ଧରିକିରି ପାରାୟଣ ହେଉଥିଲେ। କେବେ ଭାଗବତ ସପ୍ତାହ ନେଇ ହେଇଥିଲେ। ଆଉ ରାମାୟଣ ଗତ ବର୍ଷ ନବାହ କରିଥିଲୁ। ଏ ବର୍ଷ ଆମେ ଶ୍ରୀମଦ ଭାଗବତ 7 ଦିନ ଧରିକିରି ପାରାୟଣ ହେଲେ। ତାପରେ ଆଜି ସୁନ୍ଦରକାଣ୍ଡ ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲେ। ଆମରି ଗଡ଼ତିଆପାଲିର ସମସ୍ତ ଭକ୍ତବୃନ୍ଦମାନଙ୍କର ଆଉ ଯେନ୍ ସହଯୋଗ, ସମସ୍ତଙ୍କର ଏକତା ଭାବ, ସମସ୍ତଙ୍କର ସମତା ଭାବ ଯଜ୍ଞକେ ପୂର୍ଣ୍ଣାଙ୍ଗ ରୂପ ଦେଉଛେ। ବହୁତ ସୁନ୍ଦର ଲାଗୁଛନ୍ ଆଉ ସମସ୍ତଙ୍କର ସହଯୋଗ ଅଛି ଯଜ୍ଞରେ।
ପ୍ରୋଗ୍ରାମ ହେଇଥିଲା, ଏଥିରେ ଆପଣ ରାମ ରାଜ୍ୟ ବିଷୟରେ ଯେନ୍ କହିଲେ, ସେ ବିଷୟରେ ଟିକେ ଆମକୁ ପ୍ରତିକ୍ରିୟା।
କହିବାର ଉଦ୍ଦେଶ୍ୟ ଅଲଗା ଥିଲା। ଅଲଗା କାରଣ କି ମୁଇଁ କହୁଥିଲି ଯେ ରାମାୟଣକୁ, ଭାଗବତକୁ ଆଉ ଗୀତାକୁ ଆମର ସନାତନ ଧର୍ମର ଏମାନେ ମୂଳ ଗ୍ରନ୍ଥ। ମୂଳ ଗ୍ରନ୍ଥ ତ ବେଦ, କିନ୍ତୁ ଇ ତିନିଟା ଗ୍ରନ୍ଥକେ ଯଦି ତାମାନେ ଆମର ଜୀବନରେ ଆମେ ଲଗେଇ ଦେଇପାରୁନା, ଆମର ଆଚରଣରେ ଲଗେଇ ଦେଇପାରୁନା, ଆମର ଜୀବନ ସୁଖମୟ ହେବା, ସୁସ୍ଥ ଜୀବନ ବିତାମା ଏବଂ ସୁଖମୟ ଜୀବନ ବିତାମା। ମୋର କହିବାର ଉଦ୍ଦେଶ୍ୟ ଥିଲା ଯେ ରାମାୟଣକୁ ଯଦି ଭଲ୍ ବାପାଟେ ବନବାର୍ ଲାଗି ଚାହୁଁଛନ୍, ରାମାୟଣ ପଢ଼ୁନ୍। ଭଲ୍ ସ୍ତ୍ରୀଟେ ବନବାର୍ ଲାଗି ଚାହୁଁଛନ୍, ରାମାୟଣକୁ ଅଧ୍ୟୟନ କରୁନ୍। ଭଲ୍ ଜଣେ ରାଜନେତା ହେବାର୍ ଲାଗି ଚାହୁଁଛନ୍, ରାଜନୀତି କରବାର୍ ଲାଗି ଚାହୁଁଛନ୍, ଏନ୍ତାକି ୱାର୍ଡ଼ ମେମ୍ବର ଠାରୁ MLA ପର୍ଯ୍ୟନ୍ତ, ଭାରତର ସର୍ବୋଚ୍ଚ ଆସନ ଯେନ୍ଟାକେ କୁହାଯାଏସି, ସେତ୍କି ପର୍ଯ୍ୟନ୍ତ ବି ଯଦି ରାଜନୀତି କରବାକେ ଚାହୁଁଛନ୍, ରାମାୟଣ ନେଇ ପଢ଼ଲା ତ ଅଧୁରା ବୋଲିକିରି ମୁଇଁ ଭାବସି। ଆର୍ ଏ କଥା ସବୁ ଜାଗାରେ ମୁଇଁ ମେସେଜ ଦେସି। ରାମ ରାଜ୍ୟ ଭଳିଆ ରାଜ୍ୟ ଗଢ଼ବାକେ ଯଦି ଚାହୁଁଛନ୍, ପ୍ରଶଂସା ପାଇବାକେ ଚାହୁଁଛନ୍ ଆଉ ଲୋକ ସେବା କରବାକେ ଚାହୁଁଛନ୍, ରାମାୟଣକୁ, ରାମ ରାଜ୍ୟକୁ, ଭଗବାନ ରାମଙ୍କର କଥାକୁ ନିଜର ଜୀବନରେ ଆମେ ଲଗାମା, ଅନୁସରଣ କର୍ମା ବୋଲେ କିଛିଟା ତାମାନେ ଆମେ ରାଜନୀତି କ୍ଷେତ୍ରରେ ସଫଳ ହେମା ବୋଲିକିରି ଭାବସି। ଜାଣି ରାହୁ ରାବଣର ଶୌର୍ଯ୍ୟ ପରାକ୍ରମ। ଶୁଣ, କ୍ଷଣକରେ ସମୁଦ୍ରକୁ କରିପାରିବ ଶୁଷ୍କ, ପ୍ରତିରୋଧ କରିପାରେ ବାୟୁର ପ୍ରବାହକୁ। କେଉଁ ମୁଖେ କହୁ ବଡ଼ ବଡ଼ କଥା?
କେବଳ ପଢ଼ିବା ପାଇଁ ଆଜ୍ଞା ଦେଇଛନ୍ତି ରାମ। ରହିଲେ ତ ବାପା କେବଳ ପଢ଼ିବା ପାଇଁ ଆଜ୍ଞା ଅଛି ପ୍ରଭୁଙ୍କର।
ଯାହାର ଦ୍ୱାରରେ ଦ୍ୱାରପାଳ ହୋଇ ବେଦପାଠ କରେ ବେଦପର ବ୍ରହ୍ମା। ପବିତ୍ର ପୁରସ୍ତ ବ୍ରାହ୍ମଣ ବଂଶରେ ଯାହାର ଜନ୍ମ।
ପର ନାରୀ ଚୋରି, କୁଲସ୍ତ୍ୟ ଋଷି କୁଳରେ ଜନ୍ମ।
ମୁଁ ଜଣେ ବ୍ରାହ୍ମଣ ବୋଲି ମତେ ଧର୍ମ ନୀତି ଜଣା।
ତୁ କେଉଁପରି ବ୍ରହ୍ମ ଋଷି ଠାରୁ ହେଲୁ ହୀନ? ତୁ ପଶୁଠାରୁ ମୂର୍ଖ। ଯଦି ରହିଲି ମାତାକୁ ମତେ ବେଢ଼ି ମାର। କେଉଁ ଧର୍ମ ପାଳିଛ ରେ? ଅସୁର।
ତୁ ମତେ ଶିଖାଉଛୁ ନୀତି ପାଠ?
ସହସ୍ରାର୍ଜୁନ ବାନ୍ଧିଥିଲା ଅଶ୍ୱଧାରେ ନେଇ। ଲଜ୍ଜା ନାହିଁ କି ସରମ ନାହିଁ। ଆଖ୍ୟାନ ବଦଲା ସୁନ୍ଦର ବାକ୍ୟ।
ମୋର ବୀରତ୍ୱ ପରାକ୍ରମ ବୋଧେ ତତେ ଜଣା ନାହିଁ।
ଜାଣିଛି।
ଖାଲି ସହସ୍ରାର୍ଜୁନର କଥା ଖାଲି ଜାଣିଛୁ, ଆଉ କଣ ଜାଣିଛୁ?
ଆଉ ଜାଣିଛି।
କଣ ଜାଣିଛୁ?
ଯେତେବେଳେ ନାରଦକୁ ପୁଛା କଲୁ ଦେବଗଣ ସହିତ ଯୁଦ୍ଧ କରିବା ପାଇଁ, କଣ କଲୁ? ଶ୍ଵେତ ଦ୍ୱୀପର କଥା ମନେ ପଡୁନାହିଁ? କେବଳ ନାରୀମାନେ ଥିଲେ, କେବଳ ନାରୀମାନେ। କଣ କହିଲେ?
କଣ କହିବୁ?
ମୁଁ ଲଙ୍କାରୁ ଦଶାନନ ଆସିଛି, ତୁମ ପୁରୁଷମାନଙ୍କୁ ଡାକ, ଯୁଦ୍ଧରେ ପରାସ୍ତ କରି ମୁଁ ତୁମ ସମସ୍ତଙ୍କୁ ଲଙ୍କାକୁ ନେଇଯିବି ବୋଲି କହିଲେ। କଣ କଲେ ତତେ? ଏଇ ନାରୀମାନେ ପୁତୁଲି।
ସେ ନାରୀ ଫିଙ୍ଗିଲା ତାକୁ, ସେ ନାରୀ ଫିଙ୍ଗିଲା ତାକୁ। ହଁ, ତାପରେ ଅତି ବୃଦ୍ଧା ନାରୀ କଣ କଲା? ତୋତେ ଦୁଇ ମୁଣ୍ଡ ଧରି ସ୍ୱର୍ଗକୁ ନେଇ ଅଧା ସ୍ୱର୍ଗରେ ଏକ ଫିଙ୍କା ପାଇଲା। ସମୁଦ୍ର ଗର୍ଭରେ ପଡ଼ିଲୁ, ଲଜ୍ଜା ନାହିଁ କି ସରମ ମଧ୍ୟ ନାହିଁ।
ମୋର ପରାକ୍ରମ ବୀରତ୍ୱ ବୋଧେ ତୋତେ ଶୁଣ, ବାରମ୍ବାର ମୁଣ୍ଡ କାଟି ଯଜ୍ଞ କୁଣ୍ଡେ ଦେଲି ମୁଁ ଆହୁତି।
ଜାଣିଛୁ।
କୈଳାସ ଗମନ କଲି ଏହି ପାପ। ଏ ସୁବର୍ଣ୍ଣମୟ ଲଙ୍କାରେ କରିବୁ ରାଜୁତି। ଅକାଳ ମୃତ୍ୟୁକୁ କିମ୍ବା କରିତୁ ବରଣ, ଲଙ୍କା କୁଣ୍ଡରେ ଦେଉଅଛୁ ବାସ।
ଜୟ ଜୟ ଶ୍ରୀରାମ। ଶୁଣ ହେ ଦଶାନନ ମୋହର ବଚନ, ଶୁଣ ହେ ଦଶାନନ ମୋହର ବଚନ। ଶ୍ରୀରାମଚନ୍ଦ୍ରଙ୍କ ଦାସ ମୁହିଁ ହନୁମାନ, ଶ୍ରୀରାମଚନ୍ଦ୍ରଙ୍କ ଦାସ ମୁହିଁ ହନୁମାନ। ତାଙ୍କ ଘରଣୀ ସୀତାଙ୍କୁ ହରିକୁ ଆଣିଲୁ, ତାଙ୍କ ଘରଣୀ ସୀତାଙ୍କୁ ହରିକୁ ଆଣିଲୁ। ଖୋଜି ଅଇଲା ଲୋକକୁ ଏଡ଼େ ଶାସ୍ତି ଦେଲୁ, ଖୋଜି ଅଇଲା ଲୋକକୁ ଏଡ଼େ ଶାସ୍ତି ଦେଲୁ।
ସ୍ୱରୂପ ଆଜି ମା ଜାନକୀ ମଥାମଣି କାଢ଼ିକିରି ରାମଚନ୍ଦ୍ର ଭଗବାନଙ୍କୁ କହିବା ପାଇଁ କହୁଛନ୍ତି, ମଥାମଣି ତହୁଁ ସତୀ କାଢ଼ି ଦେଲେ କରେ, ଅତି ହର୍ଷେ କପି ତାହା ଭଇଲା କହିବ ପୁତ୍ର ସାଷ୍ଟାଙ୍ଗ ପ୍ରଣାମ, ତୁମ୍ଭେ ଦୟାନିଧି କରୁଣା ପରମ ଶ୍ୟାମ।
ରାଜୀବ ଲୋଚନ, ରାଜୀବ ଲୋଚନ
ତୁମ୍ଭେ ଦୀନବନ୍ଧୁ ଯଶ ରକ୍ଷାକାରୀ, ମୋର ପ୍ରଭୁ ସଙ୍କଟ ଦୂର ଯେ ରକ୍ଷାକାରୀ। ହେ ପୁତ୍ର ସତ୍ୟତନୟ ତଥା ଚେତାଇବ, ପ୍ରଭୁଙ୍କ ବାଣୀ ପ୍ରତାପ ବୁଝାଇ କହିବ।
ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ମାସ ମଧ୍ୟେ ପ୍ରଭୁ ଯେବେ ନ ଆସିବେ କପି, ଜୀବନ ମୋହକ ଆଉ ନଥିବ କଦାପି। କେମନ୍ତେ ରଖିବି ଅବା ଅଭାଗା ଜୀବନ, ତୁହି ତ ବିଚାରି କହ ବୀର ହନୁମାନ। ତୋତେ ଦେଖି କପି କ୍ଷଣେ ଶାନ୍ତ ହେଲା ଛାତି, ଏବେ ପୁଣି ସେହି ଦିନ ସେହି ମୋର ରାତି। ମା ଜାନକୀ କହୁଛନ୍ତି, ହେ ପୁତ୍ର, ଜଣେ ନାରୀ କଣ ଚାହେଁ ନା?
ସ୍ୱାମୀଙ୍କର ସ୍ନେହ, ସ୍ୱାମୀଙ୍କର ଶ୍ରଦ୍ଧା, ସ୍ୱାମୀଙ୍କର ମମତା। ଆଜି ମୋ ସ୍ୱାମୀଙ୍କର ମୁଁ ଠିକ ରୂପରେ ସେବା କରିପାରିଲି ନାହିଁ। ମୋ ସ୍ୱାମୀ କେମିତି ଅଛନ୍ତି ହନୁମାନ? ମୋ ଭାଇ ମୋ ପ୍ରଭୁଙ୍କୁ କହିଦେବୁ, ଆଉ ଗୋଟିଏ ମାସରେ ପ୍ରଭୁ ଯଦି ମୋ ପାଖକୁ ନ ଆସନ୍ତି, ତାଙ୍କ ଜାନକୀ ଆଉ ଏ ପୃଥିବୀରେ ନଥିବେ। ଯଦି ବଞ୍ଚିବି କାହା ପାଇଁ ବଞ୍ଚିବି? ଯଦି ବଞ୍ଚିବି କଣ ପାଇଁ ବଞ୍ଚିବି? ଭଗବାନ ମତେ ଯଦି ଉଦ୍ଧାର ଶୀଘ୍ର ନ କରନ୍ତି, ଆଉ ମୁଁ ପୃଥିବୀରେ ଥିବି ନାହିଁ। ସବୁଦିନ ପାଇଁ ତାଙ୍କ ଜାନକୀକୁ ଭୁଲିଯିବେ ପ୍ରଭୁ। ହନୁମାନ ମହାରାଜ କହୁଛନ୍ତି, ଗୋମା, ବିପଦ ସମୟରେ ଅଧୈର୍ଯ୍ୟ ହେବା ଉଚିତ ନୁହେଁ। ଆପଣ ଅଧୈର୍ଯ୍ୟ ହୁଅନ୍ତୁନି ମା, ଭଗବାନ ଆପଣଙ୍କୁ ନିଶ୍ଚୟ ଉଦ୍ଧାର କରିବେ, କାରଣ ସେ ତ ଭକତ ଭାବରେ ବନ୍ଧାରେ। ଲୁହ ପୋଛୁଛନ୍ତି ହନୁମାନ। ହନୁମାନଙ୍କର କାନ୍ଦର ସୀମା ରହୁନାହିଁ। ଗୋମା, ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣଙ୍କ ମୁହଁରେ କାନ୍ଦିବାର ଶୋଭା ପାଉନାହିଁ। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ନା ମା। ଗୋଟେ ଛୋଟ ଛୁଆ କେମିତି କାନ୍ଦନ୍ତି, ମା ସୀତା ତଦ୍ରୂପ ଛୋଟ ଛୁଆ ଭଳିଆ କାନ୍ଦୁଛନ୍ତି।
କେବଳ ଖୋଜିବା ପାଇଁ ଆଜ୍ଞା ଦେଇଛନ୍ତି ପ୍ରଭୁ।
ଆଜି ମା ସୀତାଙ୍କୁ ପ୍ରଣାମ ଜଣାଇ କହୁଛନ୍ତି, ଗୋ ମା, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଜନକ ସୁତାଙ୍କୁ ପ୍ରବୋଧ ଦେଇଣ ଚରଣ କମଳେ ଶିର ନତ କରି ଲୋଡ଼ିଲା କାର।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ଫୁଲ ଫୁଟୁଛି ମାଧୁରୀ ବୃନ୍ଦାବନେ, ଫୁଲ ଫୁଟୁଛି ମାଧୁରୀ ବୃନ୍ଦାବନେ, ରାଧା କୃଷ୍ଣ ବିଜେ କଲେ ରତ୍ନ ସିଂହାସନେ।
ରାଧା କୃଷ୍ଣ ବିଜେ କଲେ ରତ୍ନ ସିଂହାସନେ।
ରାଧା କୃଷ୍ଣ ବିଜେ କଲେ ରତ୍ନ ସିଂହାସନେ, ଫୁଲ ଫୁଟୁଛି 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 ମାଧୁରୀ ବୃନ୍ଦାବନେ, ଫୁଲ
ଫୁଟୁଛି ମାଧୁରୀ ବୃନ୍ଦାବନେ, ଫୁଲ ଫୁଟୁଛି ମାଧୁରୀ ବୃନ୍ଦାବନେ, ଫୁଲ ଫୁଟିଛି ମାଧୁରୀ ବୃନ୍ଦାବନେ।
ଫୁଟିଛି ମା, ଫୁଟିଛି ମାଧୁରୀ ଗୋଲାପରେ ଫୁଲ ଫୁଟିଛି ମାଧୁରୀ ଗୋଲାପରେ।
ସମସ୍ତ ଭକ୍ତବୃନ୍ଦମାନଙ୍କର ଭରମ ରାମଚନ୍ଦ୍ର ଭଗବାନ ଯେଉଁ ଆସନରେ ନିଜେ ବସିଥାନ୍ତି, ସେଇ ଆସନରେ ଆଜି ବସାଉଛନ୍ତି ହନୁମାନଙ୍କୁ। ପ୍ରଭୁ ପାଦେ ତବ ପବିତ୍ର ଭଗବତୀ, ଯେ ଭଗବତୀ ହରେ ଶଙ୍କରଙ୍କ ମତି, ଶୁଣି କପିଳ ଶରଣ ମଞ୍ଜୁଳ ଏ ବାଣୀ, ଏକ ମସ୍ତକରେ ଉତରିଲେ ଧନୁଷ ହାଣି। ସ୍ୱଭାବ ଜଣା ଯାର ଶ୍ରୀରାମ ସ୍ୱଭାବ, ତାଙ୍କୁ ପୂଜେ ସେ ଆମେ ନ ଭଜି। ଜୟ ରାମ ଜୟ ରାମ ରାମ।
ରାଜୀବ ଲୋଚନ ରାମ, ରାଜୀବ ଲୋଚନ ରାମ, ଦୁର୍ଗା। ରାମ ଜୟ ରାମ ରାମ, ରାଜୀବ ଲୋଚନ ରାମ, ରାଜୀବ ଲୋଚନ ରାମ, ଦୁର୍ଗା।
ବାନର ଧନୁଷ ଗେଲେ ରାମ ଆସନ୍ତେ ସର୍ବେ ବନ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ବେକେ ପିନ୍ଧାମି, ପାଦେ ଚଢ଼ାମି, ଦିଘେ ଉଲାମି, ଦିଘେ ଉଲାମି। ବେକେ ପିନ୍ଧାମି, ପାଦେ ଚଢ଼ାମି, ତୋର ଦିଘେ ଉଲାମି, ଦିଘେ ଉଲାମି। ଗୁନ୍ଥି ରଖିଛେ ମଲ୍ଲି ମାଳତୀ ରେ, କାଳିଆ ହାତୀ, କାଳିଆ ହାତୀ ରେ। ନୀଳାଚଳିଆ ଦାରୁ ମୂରତି ମୋର, କାଳିଆ ହାତୀ, କାଳିଆ ହାତୀ ରେ।
ଜୟ।
ମିଛେ ବୋଲାଉଛି ପତିତ ପାବନ, ପତିତ ପାବନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମିଛେ ବୋଲାଉଛି ପତିତ ପାବନ, ସେ ପତିତ ପାବନ। ପୀଡ଼ିତ ସେବା। ମାନେ ନିଅନ୍ତି, ଯେଡ଼େ ବଡ଼ ପାପୀ ହେଇଥାଉ ନା କାହିଁକି, ଭଗବାନ କହୁଛନ୍ ମୁଇଁ ତାହାକୁ ନିଜର କରିନେସି। ପାପୀ ବ୍ୟକ୍ତି କେବେ ବି ଭଗବାନଙ୍କର ନାମକୁ ନେଇପାରେ ନାହିଁ। ଆପଣମାନେ ଯେନ୍ ଆସିଛନ୍ ଇନକେ, ଏଇଟା ଆପଣ ଚାହିଁଲା କେ ନାଇଁ ଆସି, ଆପଣମାନଙ୍କର ପୁଣ୍ୟ ବଳ ବଳରେ ଆପଣମାନେ ଏନିକେ ଆସିପାରିଛନ୍। ଘର ଜଞ୍ଜାଳ ଛାଡ଼ିକରି ଆସିବାଟା କମ କଥା ନୁହେଁ। ଯେନ୍ମାନେ ବି ଆସିଛନ୍ ସେମାନେ ବହୁତ ବହୁତ ଧନ୍ୟବାଦ, କାରଣ ଭଗବାନଙ୍କ ଦରବାରକୁ ପାପୀ ବ୍ୟକ୍ତି ଆସିପାରେ ନାହିଁ। ଆପଣମାନେ ପୁଣ୍ୟବତୀ, ଭାଗ୍ୟବତୀ, ସମସ୍ତେ ଭାଗ୍ୟବାନ, ଜ୍ଞାନବାନ ବୋଲିକରି ଭଗବାନଙ୍କ ଦିବ୍ୟ ଦରବାରରେ ଆମେ ଅଛୁ ସମସ୍ତେ। ସକଳ ପାପ କ୍ଷୟ ଯାଇ ତାପରେ ଧର୍ମ ଉଦୟ ହୁଏ। ଆପଣମାନେ ଭାଗବତରେ ଶୁଣିଥିବେ ଦଶମ ସ୍କନ୍ଧରେ, ଯଶୋଦା କଲା କେଉଁ ଭାଗ୍ୟ କୋଳେ ଧଇଲା ପଦ୍ମନାଭ। ରାଧେ ଶ୍ୟାମ ରାଧେ ଶ୍ୟାମ। ଯଶୋଦା କଲା କେଉଁ ଭାଗ୍ୟ କୋଳେ ଧଇଲା ପଦ୍ମନାଭ। ରାଧେ ଶ୍ୟାମ।
କହିନିଅ, ହେନ୍ତି ଯିବା କହିନିଅ ତୁମର ବୋହୂ।
ଦେବକୀ ହୋଇଲା ନିରାଶ, ଗର୍ଭେ ଧଇଲା 10 ମାସ।
ହଁ, ହେନ୍ତି ଯବ ତମର ବୋହୂ କେ।
ରାଧେ ଶ୍ୟାମ ରାଧେ।
ଯା।
ଜନ୍ମ କଲା ମା ଦେବକୀ, ତାଙ୍କର ପୁଣ୍ୟ ବଳଟା ଥିଲା ବୋଲି ଜନ୍ମ ସିନା କରିଦେଲେ, କିନ୍ତୁ ଭଗବାନଙ୍କର ବାତ୍ସଲ୍ୟ ମମତା ଦେଇପାରିନଥିଲେ।
କହ ବୋଇଲେ ନନେ ବେଟା, ନିଅ ନିଅ।
ମା ଯଶୋଦାଙ୍କୁ ଦେଇପାରିଥିଲେ।
ନେ ନା କି ଜିନିଷ ଗୋ?
ଅଜାମିଳ ଭଗବାନଙ୍କ ନାମକୁ ସ୍ମରଣ କରି କରି ତରିଗଲେ।
ତମେ ଯାଅ।
ପୁତନା ଆସିଥିଲା ବିଷ ଦେବାକୁ, କିନ୍ତୁ ନନ୍ଦ ଯଶୋଦା ବସୁଦେବ ଦେବକୀଙ୍କୁ ଭଗବାନ ଯେଉଁ ଗତି ପ୍ରଦାନ କଲେ, ଆଜି ପୁତନା ରାକ୍ଷସୀଙ୍କୁ ମଧ୍ୟ ସେହି ଗତି ପ୍ରଦାନ କଲେ। ଶ୍ରୀରାମ ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ସୁଜନେ ବୋଲ ହରି ହରି, ହରି କରିବେ ଭବ ପାରି।
ହରି କରିବେ।
ପ୍ରଭୁ ଚରଣେ ଦିଅ ମନ, ହରି କରିବେ ଭଗବାନ।
ପାରି କରିବେ ଭଗବାନ, ପାରି କରିବେ ଭଗବାନ।
ପ୍ରଭୁ ଚରଣେ ମନ ଦିଅ, ଦୟା କରିବେ ଦୟାମୟ।
ଦୟା କରିବେ ଦୟାମୟ, ଦୟା କରିବେ ଦୟାମୟ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତା।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ଆମେମାନେ ଭଗବାନଙ୍କ ପ୍ରତି ଯେତେବେଳେ ବି ସମୟ ପାଉଛୁ, ଗୋଟେ ବାବା ହେଲେ ଯାଇ ଭଗବାନ ମିଳିସି, ହେନ୍ତା କିଛି ନାହିଁ। କରିକିରି ତୁଳସୀ ମାଲେ ପିନ୍ଧିକିରି ଆପଣ କେନ୍ ଜଙ୍ଗଲରେ ରହିଲେ ଖାଲି ଭଗବାନ ମିଲସନ୍, ଘରେ ରହିଲେ ଭଗବାନ ନାଇଁ ମିଲନ୍। ନାଇଁ ମା ବାପା ମାନେ, ଏନ୍ତା ନାଇଁ। ଜଣେ ସାଧୁ ସନ୍ନ୍ୟାସୀ ସ୍ତ୍ରୀ ନେଇ ଥାଏ, ପୁଅ ନେଇ ଥାଏ, ଜମିବାଡ଼ି ନେଇ ଥାଏ, ସଂସାର ନେଇ ଥାଏ, ଦିନକେ ହଜାରେ ମାଳା ଜପ କରବେ ଯାହା। ଗୋଟେ ଗୃହସ୍ଥ ବ୍ୟକ୍ତି ସ୍ତ୍ରୀ ଦେଖିଲା, ପିଲା ଛୁଆ ଦେଖିଲା, ଜମିବାଡ଼ି ଦେଖିଲା, ଚାକିରି ଦେଖିଲା, ବିଜନେସ୍ ଦେଖିଲା, ଏତିକି ଦେଖିକରି ବି ଯଦି 24 ଘଣ୍ଟା ଭିତରେ ଥରେ ଆଖି ବୁଜିକରି ଆଖି ଖୋଲିଦେଲେ, ଯେତିକି ସମୟ ଲାଗ୍ସି ଥରେ ରାମ କି କୃଷ୍ଣ ବନି ବି ଦେଲା ଧ୍ୟାନର ସହିତ, ତଥାପି ମଣିଷ ମୁକ୍ତି ପାଇଯାଇଥିବା। ତେଣୁ ବେଳ ଥାଉ ବନ୍ଧ ବନ୍ଧରେ ତୁମର ପୁରୀର ସରୋବର। ଜଳ ଶୁଖି ଗଲେ କି ବାଞ୍ଛି ପିଣ୍ଡ ହେବ
ଜଗୁ କିନା ରାମ ନାମରେ କୁମର, ଜଗୁ କିନା ରାମ ନାମ। ଭୋଗି ନ ପାରିଲେ କୁଲ ଚନ୍ଦ୍ରମାରେ ବାନ୍ଧିଦେବ କାଳ ଯମ।
କେହି ରହି ନାହିଁ ଲୋ, ରହିବେ ନାହିଁ ରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ସେହି କାଳ ଯମ ବରଦାନରେ ନ ଜାଣଇ ଦୁଃଖ ସୁଖ। ବାଛି ନେବ କଞ୍ଚା ରଖି ଦୁଃଖ।
କେ କାନ୍ଦିବ ଦିନ ଦଶରେ ତୁମର, କେ କାନ୍ଦିବ ଦିନ। ମାତା ଗର୍ଭଧାରିଣୀ ନୀରବେ କାନ୍ଦିବ ମରିବାର ଯୁଗାନ୍ତର।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ।
ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ,
ଜୟ ଜୟ ରାଧେ ଶ୍ୟାମ।
ବୋଲିଏ ପ୍ରେମାନନ୍ଦେ ଆନନ୍ଦ ଏକବାର ହରି ହରି। ସଭୟେ ଶ୍ରୀପଦ ହୋଇ କହଇ ସାଗର, କ୍ଷମା କର ନାଥ ଏବେ ସବୁ ପ୍ରଭୁ ନଳାଉନୀଳ। ଭାଇ ଗୋବିର ଶିବରେ ବଡ଼ ଭାଗ୍ୟଶୀଳ, ତାଙ୍କ ସ୍ପର୍ଶେ ପ୍ରଭୁ ତୁମ୍ଭ ପ୍ରତାପର ଫଳ। ବିଶାଳ ଶୈଳ ଭାସିବେ ସାଗର ସଳିଳେ।
ବିଶ୍ୱ କର ହେ ମତେ ବିଶ୍ୱ ବିହାରୀ, ବିଶ୍ୱ କର ହେ ମତେ ବିଶ୍ୱ ବିହାରୀ। ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି। ଏତିକି ବୁଝିବା ମୋର ହୋଇଗଲା ଡେରି। ଈଶ କର ହେ ମତେ ବିଶ୍ୱ ବିହାରୀ।
ତାଙ୍କ ସ୍ପର୍ଶେ ପ୍ରଭୁ ତୁମ୍ଭ ପ୍ରତାପର ଫଳ, ବିଶାଳ ଶୈଳ ଭାସିବେ ସାଗର ସଳିଳେ। ମୁଁ ପୁଣି ତୁମ୍ଭ ପ୍ରତାପ ଧରି ହୃଦୟରେ ସୌଭାଗ୍ୟ ହୋଇବି ପ୍ରଭୁ ଖଡ଼ଗ ନିଶା। କେମନ୍ତେ ବଖାଣି ପ୍ରଭୁ ସାଗର ଶରୀର, ତିନି ପୁରେ ଦଶରଥ ତିନି ଲୋକ ପାଳ। ଯେ ବାଣ ସନ୍ଧାନ ପ୍ରଭୁ କରୁଛ ଭକତି, ବୃଥା ନ ଯିବ ସେ ବାଣ ହେ ଅଯୋଧ୍ୟାପତି।
ବିହାରୀ ବିହାରୀ, ଖାଲି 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 ଖାଲି। ଏତିକି ବୁଝିବା ମୋର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସମସ୍ତଙ୍କୁ ନିବେଦନ କରିବେ, ସମସ୍ତେ ହାତ ଉପର, ଜୟ ଶ୍ରୀ, ସମସ୍ତେ ହାତ ଉପର କରିକି ଭଗବାନଙ୍କ ଦିଗରେ। ହଁ, ହାତ ଉପର କାହିଁ ଯେ କର୍ମା ନାହିଁ, ଭଗବାନଙ୍କ ସମର୍ପିତ ହେବା। ପ୍ରଭୁ, ଆମର କୌଣସି ଭୁଲ ହେଇଥିଲେ ଆପଣ କ୍ଷମା କରିଦେବେ। ହଁ, ଉପରକେ ହାତ କରୁନ୍ ସମସ୍ତେ କେହି। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସାଗର ବିନତି ପ୍ରଭୁ ଶୁଣି ସାଗର, ତା ହୃଦୟ ପୀଡ଼ା କ୍ଷଣେ କରିଦେଲେ ଦୂର। ଯେତେ ଶ୍ରୀରାମଙ୍କ ବଳ ଅତି ଅତୁଳିତ, ମନେ ମନେ ସିଂହ ଘେନା ପୁଲକେ ପୁଳିତ ମନ ଭଜରେ। ହରେ କୃଷ୍ଣ, ସମସ୍ତେ କୃଷ୍ଣ କୃଷ୍ଣ ଆହା, ହରେ ରାମ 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 ଆହା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ।
Hare Rama, Hare Rama, Rama Rama, Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ବାଣିକା ବିଧିଲା ଦୋଷ କଳି ମନୋହର ଏ ପୁଣ୍ୟ ଭାରତୀ ରଚଇ ତୁଳସୀ ଦାସ। ସୁଖଦ ସଂଶୟ ହର ଦୁଃଖ ନାଶୀ ପୁଣ୍ୟ ରାମାୟଣ ଗୀତି। ଆରେ ସଠ ମନ ସବୁ ଆଶା ତେଜି ଗାଅ ଶୁଣି ଦିନ ରାତି। ସକଳ ମଙ୍ଗଳ ଦାୟକ ଏ ଭବେ ପୁଣ୍ୟ ରାମାୟଣ ଗୀତି। ସକଳ ମଙ୍ଗଳ ଦାୟକ ଏ ଭବେ ରାମାୟଣ ରସାମୃତ। ସାଦରେ ଯେ ଶୁଣେ ତରେ ଭବ ସିନ୍ଧୁ ଲୋଡ଼ା ନୋହେ ତାର ପୋତ।
ଜୟ ସୀତା, ଜୟ ସୀତା, ଜୟ ଜୟ ସୀତା ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ।
ଶ୍ରୀ ତୁଳସୀ ରାମାୟଣ ସୁନ୍ଦରକାଣ୍ଡ ବିଶ୍ରାମ। ଓମ୍ ଦଶରଥ ନନ୍ଦନାୟ ବିଦ୍ମହେ ସୀତାବଲ୍ଲଭାୟ ଧୀମହି ତନ୍ନ ରାମ ପ୍ରଚୋଦୟାତ୍। ରାମ ରାମାୟ ନମଃ। ଶ୍ରୀରାମାର୍ପଣମସ୍ତୁ। ହରି ଓମ୍ ତତ୍ସତ୍। ବର୍ତ୍ତମାନ ସୁନ୍ଦରକାଣ୍ଡ ପାରାୟଣ ବିଶ୍ରାମ। ଶ୍ରୀରାମ। ପାଠ କରୁନ୍ ଆଉ ଆଜି ସୁନ୍ଦରକାଣ୍ଡ ପାଠ କରୁନ୍। ଆମର ଯେନ୍ କର୍ତ୍ତା ରୂପରେ ବସିଥିବେ, ଇଏ ଖାଲି ନିଜେ ପବିତ୍ର ନେଇ, ତାଙ୍କର ସପ୍ତପୁରୁଷ ପିତୃଦେବତା। ଆମରି ଅଞ୍ଚଳରେ ଯେଉଁମାନେ ଆମେ ଏନେ ଦେଖିବି, ସେ ଜାଗାରେ ଗୋଟେ ବାଉଁଶରେ ଗଢ଼ା ହେଇଛି, ଅର୍ଥାତ୍ ଯେତେ ଅତୃପ୍ତ ଆତ୍ମା ଅଛନ୍ତି, ଶ୍ରୀମଦ୍ ଭାଗବତ ହେଲେ ଅତୃପ୍ତ ଆତ୍ମା ମାନେ ମୁକ୍ତି ପାଇସନ୍। ଏ ମାଇକ୍ର ଆବାଜ ଯେତେ ଦୂର ପର୍ଯ୍ୟନ୍ତ ଯାଉଛନ୍, ଏ ଭାଗବତମ କଥା, ରାମାୟଣ କଥା, ତ ସେ ଜାଗା ମଧ୍ୟ ପବିତ୍ର ହେସି। ଅଲଗା ଗାଁକୁ ଆମେ ମାନେ ଗାଇ ବେଲେ ଗାୟକ ରୂପରେ ଯାଏସୁଁ କି ସେ ହିସାବରେ ଆସୁ, କିନ୍ତୁ ଗୋଡ଼ ଭଗାର ପ୍ରତି ଆମମାନଙ୍କର ଗୋଟେ ଅଲଗା ଭାବନା, ଅଲଗା ଭାବନା କାଣା ନିଜର ଗାଁ ଭଳିଆ ଲାଗ୍ସି ନାଇଁ ଲାଗେ ଆପଣମାନଙ୍କୁ ଯେ ଅଲଗା ଗାଁରେ ଆମେ ସଂଯତ ରହେସୁଁ କଥାବାର୍ତ୍ତାରେ, କାଣା ଭାବବେ କେନ୍ତା ନାଇଁ ଏନ୍ତା, କିନ୍ତୁ ଇନେ ଗୋଟେ ନିଜର ପରିବାର ଭିତରେ ଯେନ୍ତା ତାମାନେ ଗୋଟେ ଭାବଟା ରହେସି, କେନ୍ଟା ଦରକାର କାଣା ନାଇଁ, ଏଇଟା ସେନ୍ତା କରି ତାମାନେ ଗୋଟେ ଘରୁଆ ଭଳିଆ ତାମାନେ। ସାନ ଭାଇ ମତେ କହୁଥିଲା ପୁରା ପୂର୍ବରୁ, ଭାଇନା, ମତେ ସେ ଭାଇନା କହେସି, ଆମେ ମାନେ ଭାଇ ଆଉ ଭାଇନା, ମୁଁ ତାକେ ବି ଡାକିଲେ ପ୍ରଭାତ ଭାଇ, ସେ ମତେ ଭାଇନା। ତ ଗୋଡ଼ଭଗା ମୁଇଁ ଆମର ଏରିଆ ବି ପୂଜା କରସି, ଏନେ ବି ପୂଜା କରସି, ଗୋଟେ ଅଲଗା ଲାଗୁଛି। ହଁ, ତତେ ବି ଅଲଗା ଲାଗୁଛି ଆଉ ତାଙ୍କୁ ବି ଅଲଗା ଲାଗୁଛି ବୋଲି। ତୋର ପୂଜା ପାଠ ତାଙ୍କୁ ବି ଅଲଗା ଲାଗୁଛେ ଆଉ ତତେ ବି ଅଲଗା ଲାଗୁଛେ। କାଣା ଅଲଗା ଲାଗୁଛେ? ନାଇଁ, ଗୋଟେ ନିଜତ୍ୱ ଭାବ ଲାଗୁଛେ। ହଁ, ନିଜତ୍ୱ ଭାବ ଅଟୋମେଟିକ ଲାଗବା, କାରଣ ଏଇଟା ଆମେ ପହଲା କରି ନାଇଁ ଆସିନି। କେତେ ବର୍ଷ ହେଲା ମୁଁ ଆସୁଛେ, ତେଣୁ ଏତେ ବର୍ଷ ସ୍ନେହ ଶ୍ରଦ୍ଧା କାହିଁ ଯିବ? ସେ ଯାହା ହଉ, ଏନେ ଆମେ ବାକି କିଛି ଛାଡ଼ି ଦଉ, ଏନେ ଆମେ ବହୁତ ତାମାନେ ସ୍ନେହ ଶ୍ରଦ୍ଧା ପାଇଛେ, ବହୁତ ଆନନ୍ଦ ପାଇଛେ। ଏଇଟା ମୋର ଲାଗି ବହୁତ ବଡ଼ ଜିନିଷ। ଗଲା ବେଲକେ ଖାଲି ଏତିକି କଥା ଗୋଟେ କହିମି ଆପଣମାନଙ୍କୁ ମା ବାପା ମାନେ, ଦୁନିଆରେ ଆମେ କେତେବେଳେ ସୁଖ ପାଇବା, କେତେବେଳେ ଦୁଃଖ ପାଇବା। ଆମେ ଜଣେ ଜଣେ ଲୋକ କହେସନ୍, ଆମେ ଭଗବାନ ଭଗବାନ ବୋଲୁଛୁ, ଆମେ ତ ଆମକୁ ଦୁଃଖ ପାଉଛୁ, ଗୋଟେ ଲୋକ ଅନ୍ୟାୟ ଅତ୍ୟାଚାର କରୁଛି, ସେ ତ ସୁଖରେ ଅଛି ବୋଲୁଛୁ। ଆମେ ଭୁଲ ଭାବୁଛୁ। ଆମେ ବି ପୁରାଣ ଗାଉଛୁ, ଆମେ ଡେଲି 24 ଘଣ୍ଟା ବି ରାମ ରାମ କୃଷ୍ଣ କୃଷ୍ଣ ହଉଛୁ। ଆମେ କାଣା ଦୁଃଖ ନାଇଁ ପାଉ? ଆମେ ବି ଦୁଃଖ ପାଉଛୁ। ଆମ କର୍ମଫଳ କାହିଁ ଯିବା? ଭଗବାନ କୃଷ୍ଣଙ୍କୁ ବି ରାମକୁ ବି କର୍ମର ଫଳ ଭୋଗ କରିବାକୁ ପଡୁଥିଲା। ଆମେ ସମସ୍ତେ ଆଜି ସୁଖରେ ଅଛୁ, କାଲକେ ଦୁଃଖ, ଆଜି ଦୁଃଖରେ ଅଛୁ, କାଲକେ ସୁଖ। ତେଣୁ ସୁଖରେ କେବେ ଗର୍ବ ନାଇଁ କରିବେ, କାରଣ ସେ ସୁଖ ସବୁଦିନ ନାଇଁ ରହେ। ଆର୍ ଦୁଃଖ ବି, ଦୁଃଖରେ ଆପଣମାନେ ମୋର ସରିଗଲା ଏଇଟା ନାଇଁ ଭାବି। ଆଜି ସୁଖରେ ଅଛୁ, କାଲକେ ଦୁଃଖ ପାମା, ଆଜି ଦୁଃଖରେ ଅଛୁ, କାଲକେ ସୁଖ ପାମା। ଜୀବନର ଅନ୍ୟ ନାମ ହେଲା ସଂଘର୍ଷ। Life is a battlefield, ଗୋଟେ ଯୁଦ୍ଧ ପଡ଼ିଆ। ଯେନ୍ ବ୍ୟକ୍ତି ଇନା ହାରି ଯାଏସି, ତାହାକେ ଭୀରୁ କୁହାଯାଏସି। ଜୀବନ ଯୁଦ୍ଧରେ ଯେ ବିଜୟୀ ହେସି, ତାହାକେ ବାଜିଗର କୁହାଯାଏସି। ବୋଲି ଆନନ୍ଦ ଏକବାର ହରି ହରି। ତେଣୁ ଜୀବନରେ ଲଢ଼େଇ କରିବା ଶିଖୁନ୍, ଯୁଦ୍ଧ କରିବା ଶିଖୁନ୍। ହଁ, ଯୁଦ୍ଧ ବେଲେ କାକେ ମାରବାରଟା ନାଇଁ ବୋଲବାର ନାଇଁ, କାକେ ପିଟବାରଟା ନାଇଁ କଥା, ସଂଘର୍ଷ କରବାରଟା, ଧୈର୍ଯ୍ୟ ଧରବାରଟା ଆପଣମାନେ ଶିଖୁନ୍ ସଂସାର ଭିତରେ। ଆଉ ଯେତେବେଳେ ବିପଦ ପଡୁଛି, ଚିନ୍ତା କରୁଛନ୍, ଚିନ୍ତାକେ ଚିନ୍ତା ମୁଣେ ପାଖରେ ଦେଇଦେବ। ଶ୍ରୀରାମ ହରି ଭଗବାନଙ୍କୁ ଆପଣମାନେ ସମର୍ପିତ ହେଇଦେବେ, ଚିନ୍ତା ମାନେ ଚିନ୍ତା ଦେଇଦେବେ। ଯେତେବେଳେ ବି ଆପଣଙ୍କୁ କଷ୍ଟ ଲାଗୁଛି, ମୁଁ ସବୁ ଜାଗାରେ କହିଛି, ଯଦି ଭଲ ସ୍ତ୍ରୀ ବନବା ଲାଗି ଚାହୁଁଛ ରାମାୟଣ ପଢୁନ୍, ଭଲ ପତି ବନବା ଲାଗି ଚାହୁଁଛ ରାମାୟଣ ପଢୁନ୍। ୱାର୍ଡ ମେମ୍ବର ବି ଯଦି ଉଠବାର ଅଛି, ଯେନ୍ ପର୍ଯ୍ୟନ୍ତ ଆପଣ ରାମାୟଣକୁ ନିଜର ହୃଦୟରେ ନାଇଁ ଜାଗ୍ରତ କରବା, ଆପଣ ଭଲ ଶାସନ ନାଇଁ କରିପାରିବେ। ଭଲ ରାଜନୀତି କରବାକେ, ନାଁ କମାବାକେ, ପଇସା କମାବାକେ ଯେନ୍ମାନେ ଚାହୁଁଛନ୍, ରାମ ରାଜ୍ୟ କେନ୍ତାରି କରିଥିଲେ ଆପଣ ପଢ଼ବେ। ରାମାୟଣ ପ୍ରତ୍ୟେକ ଶିକ୍ଷା ଦେସି। ତେଣୁ ଭଗବାନଙ୍କ ପ୍ରାର୍ଥନା, ଯେତେବେଳେ ଆପଣ ବିପଦର ସମ୍ମୁଖୀନ ହେବେ, ଆହା ମୋର ମନ କଥା ଜାଣ ହେ ମାଧବ, ମାଧବଙ୍କୁ ମନର କଥା କହିବି, କାହାକୁ କହିବି କିଏ ଆଣିଦେବ, କହିବି କିଏ ଆଣିଦେବ।
ଦୁଃଖୀ କଥା ସିନା ଜାଣ ମୋର ବନ୍ଧୁ। ଶ୍ୟାମ ସିନା ଜାଣ ଦୁଃଖୀର କାହାଣୀ, କେ ଅଛି କେ ମୋର କେ ପାରିବି କଳଙ୍କିନୀ ନାମ, ତୋର ନାମ ଧରି ମୋ ଜୀବନ ଯାଉ। ଜୀବନରେ ଥିଲେ ଯିବି ବୃନ୍ଦାବନ, ଦର୍ଶନ କରିବି ଶ୍ରୀ ରାଧା ମୋହନ। ତେଣୁ ଭଗବାନ ଛଡ଼ା ମନୁଷ୍ୟର ଅନ୍ୟ କୌଣସି ଗତି ନାହିଁ କି ମୁକ୍ତି ନାହିଁ। ବର୍ତ୍ତମାନ ପାରାୟଣ କାର୍ଯ୍ୟକ୍ରମ ଆମେ ଏଇଠି ବିଶ୍ରାମ ନେବୁ। ସୀତାରାମ ହେ ନବୀନ ସୁନ୍ଦର ଘନଶ୍ୟାମ ହେ
ସୀତାରାମ ହେ ନବୀନ ସୁନ୍ଦର ଘନଶ୍ୟାମ।
ଯେ ରାମ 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 ରାଜୀବ ଲୋଚନ, ଯେ ରାମ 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 ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଧୂପାବରଣ ଶ୍ୟାମ ରାଜା ରାମ ହେ ସୀତାରାମ ହେ ନବୀନ ସୁନ୍ଦର ଘନଶ୍ୟାମ ହେ।
ସୀତାରାମ ନବୀନ ସୁନ୍ଦର।
ସୀତାରାମ ହେ ନବୀନ ସୁନ୍ଦର ଘନଶ୍ୟାମ ହେ।
ସୀତାରାମ ହେ ନବୀନ ସୁନ୍ଦର ଘନଶ୍ୟାମ।
ବୋଲିଏ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି। ଆପଣମାନେ କିଏ ନିଜର ପୁଅ ଝିଅକୁ ଛାଡ଼ିକି ଯାଇଛନ୍, କିଏ ନିଜର ସ୍ୱାମୀଙ୍କୁ, କିଏ ନିଜର ସ୍ତ୍ରୀକୁ, କିଏ ନିଜର ଜମିବାଡ଼ି ତ କିଏ ନିଜର ଚାଷବାସ। ଆଚ୍ଛା, ଆପଣମାନେ ଏନେ କାଣା ଲାଭ ପାଉଛନ୍ ଯେ ଆପଣମାନେ ଆସୁଛନ୍? ଆମକୁ ଯଦି ପଚାରିବେ, ଆଜ୍ଞା ଆପଣ କାଣା ପାଇଲେ, ମୁଁ କହିଦେଇପାରିବି, ପୂଜକ କହିଦେଇପାରିବେ, ମ୍ୟୁଜିକ୍ ସେଟ୍ କହିପାରିବେ, ମାଇକ୍ କହିପାରିବେ, ଟେଣ୍ଟ କହିପାରିବେ। ଆପଣଙ୍କୁ ପଚାରିଦେବେ, ଏଇ ଯେନ୍ ହଜାର ହଜାର ଖର୍ଚ୍ଚା କରିକରି ଘର ଦୁଆର ଛାଡ଼ିକରି ଯେନ୍ ଆପଣମାନେ ଏମିତି ଆସିକରି, ଏଇଟା ତ ମନୋରଞ୍ଜନର ଜାଗା ନୁହେଁ। ସେ ଗୋଟେ ଲୋକ ଏମିତି କାହିଁ ଯାଇଛୁ ବୋଲେ ମନୋରଞ୍ଜନ କରି ସେ ବୋଲବା କେନେ ଏଟା ନାଟ ନୁହେଁ, ସେ ଦଳ ନୁହେଁ, ସେ ମନୋରଞ୍ଜନ କରି ଆସିବେ। ତ ଆପଣମାନେ ଏନେ କାଣା ଲାଭ ପାଇଲେ 7 ଦିନ କି 8 ଦିନ ଆଜି ଆମେ ପାରାୟଣ କଲୁ, ଆପଣମାନେ କାଣା ଲାଭ ପାଇଲେ କହୁନ୍? କିଏ ଜଣେ କିଛି ନା ପାଇ? ହଁ, ପୁଣ୍ୟ ତ ପାଇବା ଅବଶ୍ୟ, ପୁଣ୍ୟକେ କିନ୍ତୁ ଆମେ ନାଇଁ ଦେଖବା, ପୁଣ୍ୟ କିନ୍ତୁ ପାଇଛୁ। କିନ୍ତୁ ନାଟ ଦେଖିଲେ, ଦଣ୍ଡ ଦେଖିଲେ ଆନନ୍ଦ ପାଇସନ୍, କିନ୍ତୁ ଭଗବାନଙ୍କ ନାମରେ ପରମାନନ୍ଦ ପ୍ରାପ୍ତି ଆସା। କାହାକେ ବାଦ ଥିବା, କାହାର ଚିନ୍ତା ଥିବା, କାହାର ଦୁଃଖ ଥିବା, ସବୁ କିଛି ଆପଣ ଭୁଲି ଯାଇଛନ୍ତି, ସବୁ ଖାଲି ଆନନ୍ଦ ନେଉଛନ୍ତି। ତେଣୁ ବର୍ତ୍ତମାନ ରାମ ପରି ରାଜା ନାହିଁ, କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ତାର କୁଚକୁଚିଆ ଗଲା ବାଲେ ଖୋଜୁଛେ ମଜୁର ଚୁର। ରାଧା ରସିଆ କାହ୍ନୁ ଗୋପୀ ମନ ଚୋର। ଜୀବନ ଜୀବନ ସେ ମଙ୍ଗଳାର ହାର। ରାଧା ରସିଆ କାହ୍ନୁ ଗୋପୀ ମନ ଚୋର। ଜୀବନ ଜୀବନ ସେ ମଙ୍ଗଳାର ହାର। ସେ ନନ୍ଦର ଅମର।
ଚନ୍ଦନ ମଖା ମୁହଁଟା ତାର ଦିଶୁଛେ କେଡ଼େ ସୁନ୍ଦର, আর କୁଚକୁଚିଆ କଲା ବାଲେ ଖୋଜୁଛେ ମଜୁରା ଚୁର, ଖୋଜୁଛେ ସେ ଜାମୁ ଡାଳ। ସମସ୍ତେ ତାଳି ରାଧେ। ଚନ୍ଦନ ମଖା ମୁହଁଟା ଦିଶୁଛେ କେଡ଼େ ସୁନ୍ଦର, କୁଚକୁଚିଆ କଲା ବାଲେ ଖୋଜୁଛେ ମଧୁର। ଚନ୍ଦନ ମଖା ମୁହଁଟା ଦିଶୁଛେ କେଡ଼େ ସୁନ୍ଦର, କୁଚକୁଚିଆ କଲା ବାଲେ ଖୋଜୁଛେ ମଧୁର। ରାଧା ରସିଆ କାହ୍ନୁ ଗୋପୀ ମନ ଚୋର, ଜୀବନ ଜୀବନ ସେ ବନ୍ଦନାର ଭାର। ରାଧା ରସିଆ କାହ୍ନୁ ଗୋପୀ ମନ ଚୋର, ଜୀବନ ଜୀବନ ସେ ବନ୍ଦନାର ଭାର। ସେ ମନ୍ଦାର କୁମର। ଚନ୍ଦନ ମଖା ମୁହଁଟା ଦିଶୁଛେ କେଡ଼େ ସୁନ୍ଦର, କୁଚକୁଚିଆ କଲା ବାଲେ ଖୋଜୁଛେ ମଧୁର ଚୋର। ଚନ୍ଦନ ମଖା ମୁହଁଟା ଦିଶୁଛେ କେଡ଼େ ସୁନ୍ଦର, ଆଉ କୁଚକୁଚିଆ କଲା ବାଲେ ଖୋଜୁଛେ ମଧୁର ଚୋର। ଭାବ ରସିଆର ଭାବକେ କିଏ ବା ବୁଝି ପାରୁଛି? ଶୋଷିଛି। ଗୋପୀମାନେ କରୁଥିସି କଲବଲ, ବଂଶୀ ବଜେଇছে ସେଠି ପହର। ଗୋପୀମାନେ କରୁଥିସି କଲବଲ, ବଂଶୀ ବଜଉଥିସି ସେଠି ପହର। ସେ ଶ୍ୟାମ ଗାଦାର। ଚନ୍ଦନ ମଖା ମୁହଁଟା ଦିଶୁଛେ କେଡ଼େ ସୁନ୍ଦର, କୁଚକୁଚିଆ କଲା ବାଲେ ଖୋଜୁଛେ ମଧୁର ଚୋର। ଚନ୍ଦନ ମଖା ମୁହଁଟା ଦିଶୁଛେ କେଡ଼େ ସୁନ୍ଦର, କୁଚକୁଚିଆ କଲା ବାଲେ ଖୋଜୁଛେ ମଧୁର ଚୋର।
ଶିଖୁଛି ଦାମୋଦର କଳା ହାତେ ନାଟ ନାଗର ହରି ନାଚନ୍ତି ଶିଖୁଛି ଦାମୋଦର ଶ୍ୟାମ ନାଗର।
କହୁଛି ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ସେମାନେ ବହୁତ ସହଯୋଗ ଏଇ ଆମ ଗର୍ତିଆପାଲି ଗ୍ରାମ ସମସ୍ତ ଯାହା ବି ଯେଉଁ ହନୁଆ ପାଠ ଗ୍ରୁପ ଅଛନ୍ତି, ମହିଳା ଗ୍ରୁପ, ସେମାନଙ୍କ ସହଯୋଗ ମୁଁ ପ୍ରଥମ ଦିନରୁ ଶେଷ ଦିନ ପର୍ଯ୍ୟନ୍ତ ଦେଖୁଛି। ତାଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଆଉ ଆଜି ଆମେ ନିଶ୍ଚିତ ଭାବେ ଏଇ ଭାଗବତ ସୁନ୍ଦରକାଣ୍ଡର ସମାପ୍ତ ଦିବସରେ ଆଉ ଯେଉଁ ଆମେ ଦେଖୁଥିଲୁ ଗାଁର ଶିବ ମନ୍ଦିର ପୂଜାରୀ ଆଉ ପଣ୍ଡିତ, ସେମାନେ ମଧ୍ୟ ତାଙ୍କ କାର୍ଯ୍ୟକ୍ରମ ଯୋଉ ଆଳତି ସମୟରୁ ସନ୍ଧ୍ୟା ସକାଳ ସେଇ ଆଳତି, ସେଟା ବି ବହୁତ ସେମାନଙ୍କ ଅବଦାନ।
ହେ ନଟ ରସିକା, ତୁମେ ମୋ ଦର୍ଶକ, ଦୋଷ ଥିଲେ କ୍ଷମା ଦେବ ଯିବା ବେଳରେ। କଳାକାର ଫେରି ଯାଏ ଆପଣା ଘରେ, ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ହେ ନଟ ରସିକା, ତୁମେ।
ଦୋଷ ଥିଲେ କ୍ଷମା ଦେବ ଯିବା ବେଳାରେ। ନାଟକର ଶେଷ ଦୃଶ୍ୟ